ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାହୁଙ୍କୁ ଆମେ କେମିତି ପଜିଟିଭ ୱେରେ ନେଇପାରିବା। ଦେଖନ୍ତୁ, ରାହୁ ହେଉଛନ୍ତି କୌଣସି ବି ଭାବରେ ଥାଆନ୍ତି, ସେ ଭାବର ଜିନିଷଟାକୁ ବହୁତ ବଡ଼ କରିଦେଇଥାନ୍ତି। 1ରୁ 12 ନମ୍ବର ଘର ଭିତରେ ଯେଉଁଠି ଥାଆନ୍ତି, ସେଇଟା ଯଦି କେମିତି ଜାଣିବା କି ସେ ନେଗେଟିଭରେ ରହିଲେ କି ପଜିଟିଭରେ ରହିଲେ? 11 ନମ୍ବର ଘର, 10 ନମ୍ବର ଘର, 6 ନମ୍ବର ଘର, 3 ନମ୍ବର ଘରେ ଯଦି ରହୁଛନ୍ତି, ଇଏ ଜିନିଷ ଗୁଡ଼ାକ ପଜିଟିଭ ୱେରେ ଫେଲେଇଥାନ୍ତି, ବହୁତ ବଡ଼ କରିଥାନ୍ତି। ଯଦି ଏହି ଘରେ ମଧ୍ୟ ସେଇ ଥାର୍ଡ଼ ହାଉସ୍ରେ ଏକା ରାହୁ ଆଉ ସେଇ ଥାର୍ଡ଼ ହାଉସ୍ରେ ଅଲଗା ଘରର ଗ୍ରହଙ୍କର ରାଶି ଗ୍ରହଙ୍କ ସହିତ ଥିବେ, ତାର ରେଜଲ୍ଟ ଅଲଗା ଆସିଯିବ। ଗୋଟେ ପ୍ରକାର 3ରେ ରହୁଛନ୍ତି ମାନେ ସେମିତି ଦେବେ, ସେମିତି ନାହିଁ। ରାହୁଙ୍କୁ ଆମେ କେମିତି ଭାବରେ ବାଲାନ୍ସ କରିବା? ରାହୁ ଆପଣଙ୍କର ଯେଉଁ ଭାବରେ ଥିବେ ସେଇ ଭାବର କଥାଟାକୁ ସେ ବଢ଼େଇବେ, ବୁଝିଲେ ନା? ଯଦି ଯୋଗକାରକ ଗ୍ରହଙ୍କ ସହିତ ରହିଗଲେ ବହୁତ ପଜିଟିଭ ହେଇଯିବେ, ପଜିଟିଭ ୱେରେ ବଢ଼େଇବେ। ଯଦି ତ୍ରିକ ଭାବର ଗ୍ରହ ସହିତ ଆସିଗଲେ ତାଙ୍କୁ ନେଗେଟିଭ ପ୍ଲାନେଟ୍, ତ ନେଗେଟିଭ ୱେରେ ସେ ଜିନିଷକୁ ବଢ଼େଇବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଜାଣିପାରିବେ। ଯଦି ଆପଣଙ୍କର ଯୋଗକାରକ ଗ୍ରହଙ୍କ ସହିତ ରାହୁ ଆସିଗଲେ ସେକେଣ୍ଡ ହାଉସ୍ରେ, ଏ କ୍ଷେତ୍ରରେ ଆପଣଙ୍କର କଥାକୁ ସୋସିଆଲ ମିଡ଼ିଆ ହେଲା ପୁରା ରାହୁ, ଆପଣଙ୍କର କଥାକୁ ଘରେ ଘରେ ନେଇକି ସେ ପହଞ୍ଚେଇ ଦେବେ। ଘରେ ଘରେ ପହଞ୍ଚେଇବାର କଥା ବହୁତ ଜଣ ସୋସିଆଲ ମିଡ଼ିଆରେ କଥା କହୁଛନ୍ତି, କିନ୍ତୁ ଜଣ ଜଣଙ୍କର କଥାକୁ ବହୁତ ଜଣ ଭଲ ପାଉଛନ୍ତି ଆଉ ଜଣ ଜଣଙ୍କର କଥାକୁ କାହିଁ ରାଗୁଛନ୍ତି। ସେଇ ତ ରାହୁ, ସେକେଣ୍ଡ ହାଉସ୍ର ରାହୁ ଯଦି 5 ଜଣ ସୋସିଆଲ ମିଡ଼ିଆରେ କଥା କହିବେ, ତେବେ 5 ଜଣ ଯାକ କ'ଣ ଅନ୍ୟର ହୃଦୟକୁ ଜିତିପାରିବେ? ଯଦି ରାହୁ ଯୋଗକାରକ ଗ୍ରହ ସହିତ ସେକେଣ୍ଡ ହାଉସ୍ରେ ଆସିଗଲା, ଇଏ ଗୋଟେ ପ୍ରକାର ରେଜଲ୍ଟ ଦେବ। ନେଗେଟିଭ ଗ୍ରହ ସହିତ ଯଦି ସେକେଣ୍ଡ ହାଉସ୍ରେ ଆସିଗଲା, ଇଏ ବାର୍ତ୍ତା ଯେତେବେଳେ ସୋସିଆଲ ମିଡ଼ିଆକୁ ଯିବ, ସେ ଜାଗାରେ ଅଶାନ୍ତି ଫେଲେଇବ, ବିଦ୍ରୋହ ସୃଷ୍ଟି କରେଇବ, କେଉଁଠି କେଉଁଠି କଥା ଅତି ସ୍ମୃତି ମଧୁର ହେଇଯିବ। ତ ଯେଉଁ ଭାବରେ ଥିବେ ସେ ଭାବଟାକୁ ସେ ବଢ଼େଇବ। ରାହୁଙ୍କ ପାଇଁ ସୁନ୍ଦର ପ୍ରତିକାର ଦେଖନ୍ତୁ, ଯେତେବେଳେ ଗୋଟେ ନେଗେଟିଭ ଗ୍ରହ ଆପଣଙ୍କୁ ଯେତେବେଳେ ଭୋକ ଲାଗୁଛି, ଆପଣ ଗୋଟେ ଦିନରେ କ'ଣ ଥରେ ଖାଉଛନ୍ତି କି? ସେଟା ନାହିଁ। ଆମେ ଭାବିବା 6 ମାସକୁ ଥରେ ରୁଦ୍ରାଭିଷେକ କରିବା, ରାହୁ ବାଲାନ୍ସ ହେଇଯିବେ ନା। ଆପଣ ଡେଲି ଡେଲି ରାହୁଙ୍କ ପ୍ରତିକାର କରିବାକୁ ପଡ଼ିବ। ଦେଖନ୍ତୁ, ଡେଲି ରାହୁଙ୍କ ପ୍ରତିକାର ହେଉଛି ଆପଣ ପିଓର ଚନ୍ଦନର ପରଫ୍ୟୁମ୍ ଲଗାନ୍ତୁ। ଆପଣଙ୍କର ମୁଁ ସେ ରାଶିଫଳରେ ବହୁତ ଥର କହିଥାଏ ବହୁତ ଜଣଙ୍କୁ କି ନାଭିରେ ଚନ୍ଦନ ଲଗାନ୍ତୁ, ଚନ୍ଦନର ଅତର ଲଗାନ୍ତୁ, ନାଭିରେ ଚନ୍ଦନକୁ ଘୋରିକି ନାଭିରେ ପୁରା ଲଗେଇଦେବେ। ରୋଷେଇ ଘରେ ଆପଣ ଖାଇବେ, ବାଥରୁମ୍ ସଫା କରିବେ, ସିଡ଼ି ଘର ସଫା କରିବେ, ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦେବେ, ରାସ୍ତା ସଫା କରୁଥିବା ମହିଳାମାନଙ୍କୁ ତେଲ, ଲୁଣି ଖାଦ୍ୟ, ଶାଢ଼ୀ, ମୂଳା ସବୁ ଜିନିଷ ଦେବେ। ଆଲକୋହଲ ନେବେ ନାହିଁ, ଆଲକୋହଲ ବିଲକୁଲ ନେବେ ନାହିଁ। ତ ରାହୁଙ୍କ ପାଇଁ ହେଉଛି ଚତୁର୍ଦ୍ଦଶୀର ବ୍ରତ କରିବେ। ଏ ସବୁ ଗଲା, ଏ ଗୋଟେ ପାର୍ଟରେ ଗଲା। ଆଉ ଏକ ପାର୍ଟରେ ହେଉଛି ଭଗବାନ ଶିବ ହେଉଛନ୍ତି ସବୁ ଜିନିଷକୁ ବାଲାନ୍ସ କରିଛନ୍ତି। ମସ୍ତକରେ ଗଙ୍ଗାଙ୍କୁ ରଖିଛନ୍ତି, ତାଙ୍କର ମସ୍ତକରେ ଚନ୍ଦ୍ରମା ଅଛନ୍ତି, ଗଳାରେ ସର୍ପ ଅଛନ୍ତି, ସବୁ ଜିନିଷ ସେ ବହୁତ କୁଲ। ତେଣୁ ରାହୁଙ୍କ କବଳରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କୁ ଧରିଲେ ହିଁ ଏଇଟା ହେଇପାରିବ। ରାହୁଙ୍କ ପାଇଁ ଆପଣଙ୍କର ନେଗେଟିଭ ପ୍ଲାନେଟଙ୍କ ସହିତ ଯଦି ରାହୁ ରହିଲେ ଯେଉଁ ଭାବରେ, ସେଇ ଭାବରେ କଥାଟାକୁ ସେ ବହୁତ ଆପଣ ଜାଣିପାରିବେନି କଥା କେତେବେଳେ ବାହାରି ଯାଇଥିବ, କେତେବେଳେ ସିଚୁଏସନ୍ ବିଗିଡ଼ି ଯାଇଥିବ, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ଯଦି ଡେଲି ଶିବଙ୍କ ମନ୍ଦିର ଯାଇପାରିବେନି, ତେବେ ସ୍ଫଟିକ ଶିବଲିଙ୍ଗ ଘରେ ରଖି ପୂଜା କରିପାରିବେ, ସବୁ ହେଇପାରିବ, କିଛି ଖରାପ ନାହିଁ। ଭକ୍ତିରେ ସବୁ ଭଗବାନ କେବେ କହିନାହାନ୍ତି ଏଇଟା କର ସେଇଟା କର ସେମିତି କର, ନାହିଁ। ଭକ୍ତି ଭାବ ଆସିଲା ମାନେ ଆପଣ ପୂଜା କଲେ ସେ ଶୁଣିବେ, କିଛି ରାଗିବେନି ସେ। ଆପଣ ସ୍ଫଟିକ ଶିବଲିଙ୍ଗରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ନମଃ ଶିବାୟ ମନ୍ତ୍ରରେ। ପ୍ରତ୍ୟେକ ଦିନ ରାହୁଙ୍କୁ ଆପଣ ବାଲାନ୍ସ କରିଦେବେ। ଯଦି ଆପଣଙ୍କର ରାହୁ କୌଣସି ଭାବରେ, ରାହୁ ତ ସମସ୍ତଙ୍କର ରହିବେ ନା, କାହା ସହିତ ଗୋଟେ ଥିବେ ନହେଲେ ଏକା ଥିବେ, କେତେ ପ୍ରକାରର ଭାବ ତାଙ୍କର। ତେଣୁ ଆପଣ ପ୍ରତ୍ୟେକ ଦିନ ସ୍ଫଟିକ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ଯେଉଁ ରେମେଡ଼ି କହିଲି କରନ୍ତୁ, ସେଇଟା ଗୋଟେ ପାର୍ଟ। ଶିବଲିଙ୍ଗରେ ଜଳ ଅର୍ପଣ କରିବା ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।